ପୂର୍ବାହ୍ନରେ ଭୀଷଣ ତାତି, ଅପରାହ୍ନରେ କାଳବୈଶାଖୀ। ପାଣିପାଗର କୋପ ସାରା ଓଡ଼ିଶାକୁ କଲବଲ କରୁଛି। 5 ଦିନ ପର୍ଯ୍ୟନ୍ତ ହେଭିୱେଟ୍ରୁ ନିସ୍ତାର ନାହିଁ। କାଲି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ଆଜି ସିଭିୟର ହେଭିୱେଟ୍ ପାଇଁ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଆଜିଠୁ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି। କଣ୍ଟାମାଳରେ ଏନକାଉଣ୍ଟର, ଦୁଇ ମାଓବାଦୀ ନିହତ। ବୌଦ୍ଧ ଜିଲ୍ଲା ପଢେଲ ଡ୍ୟାମ ନିକଟରେ ଜଙ୍ଗଲରେ ହୋଇଛି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ସମୟରେ ମାଓବାଦୀଙ୍କ ସହିତ ହୋଇଥିଲା ଗୁଳି ବିନିମୟ। ଗତକାଲି ରାତିରୁ ଚାଲିଛି କୁମ୍ବିଂ ଅପରେସନ। ବିଜେପି ଚାର୍ଜସିଟ୍ ପାଇଁ ଫୁଲ୍ ଚାର୍ଜରେ ବିଜେଡି। ଲେଖା ସିଂଙ୍କ କାଉଣ୍ଟର ଆଟାକ୍ ପରେ ତେଜୁଛି ରାଜନୀତି। ପରିବର୍ତ୍ତନ ମୂଳଦୁଆ ପକାଇବା ପାଇଁ ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ନିର୍ବାଚନ ବିଗୁଲ ଫୁଙ୍କିବେ ଶାହା। ଅପରାହ୍ନ 3ଟାରେ ରାମେଶ୍ୱର ଷ୍ଟାଡିୟମରେ ଆୟୋଜିତ ହେଉଛି ଶାହାଙ୍କର ବିଶାଳ ଜନସଭା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ ଉପସ୍ଥିତ ରହିବେ ରାଜ୍ୟସ୍ତରୀୟ ଶୀର୍ଷସ୍ତରୀୟ ନେତା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଜି ସରୁଛି ନାମାଙ୍କନ। ଏ ପର୍ଯ୍ୟାୟରେ ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡର ମୋଟ 96 ଲୋକସଭା କ୍ଷେତ୍ରରେ ହେବାକୁ ଯାଉଛି ଭୋଟ ଗ୍ରହଣ। କାଲି ପ୍ରାର୍ଥୀପତ୍ର ଯାଞ୍ଚ ସହିତ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏପ୍ରିଲ 29 ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ତାରିଖ। 13 ମେରେ ଭୋଟ ଗ୍ରହଣ, ଜୁନ୍ 4ରେ ପ୍ରକାଶ ପାଇବ ଫଳାଫଳ। ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। 56 ଜଣ ପରୀକ୍ଷାର୍ଥୀ କରିଛନ୍ତି 100% ସ୍କୋର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବୁଧବାର ଏହି ପରୀକ୍ଷା ଫଳ ପ୍ରକାଶ କରିଛି। ଇଞ୍ଜିନିୟରିଂ ଆଡମିସନ ପାଇଁ 10 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦ୍ୱିତୀୟ ସଂସ୍କରଣ ପାଇଁ ଦେଇଥିଲେ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଏନ୍ଟିଏ ୱେବସାଇଟ୍ରେ ଉପଲବ୍ଧ।